କଟକ ତ୍ରିଶୂଳିଆ ସ୍ଥିତ ବ୍ଲୁ ଷ୍ଟାର ରିୟଲ ଇଷ୍ଟେଟର ମାଲିକାଣି ପିଙ୍କି ପ୍ରଧାନ ଜେଲ୍ ଗଲା ପରେ ବି ବଢ଼ିବାରେ ଲାଗିଛି ଅଡୁଆ। ପିଙ୍କିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କଟକର ମା ଚର୍ଚ୍ଚିକା କୋଲ୍ଡ ଷ୍ଟୋରେଜ୍ ପ୍ରାଇଭେଟ ଲିମିଟେଡର ମାଲିକ ଡକ୍ଟର କିଶନଲାଲ ଅଗ୍ରୱାଲଙ୍କ ପୁଅ ରାହୁଲ ଭର୍ତ୍ତିଆ। ଅଭିଯୋଗ ମୁତାବକ ପିଙ୍କି ପ୍ରଧାନ ଜମି ଜାଲିଆତି କରିବା ସହ ଅନେକ ଲୋକଙ୍କୁ ମିଛ ସତ ତଥ୍ୟ ଦେଇ ଟଙ୍କା ଠକୁଛନ୍ତି। ଏହା ବ୍ୟତୀତ ବାରଙ୍ଗରେ ଥିବା ଡକ୍ଟର କିଶନଲାଲ ଅଗ୍ରୱାଲଙ୍କ 1 ଏକର 88 ଡେସିମିଲ ଜମିକୁ ନିଜ ଜମି କହି ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ରାହୁଲ। ଜମି ଜମାକୁ ନେଇ ବାରଙ୍ଗ ଅଞ୍ଚଳରେ ହୋଇଥିବା ଏକ ଗଣ୍ଡଗୋଳ ମାମଲାରେ କିଛିଦିନ ତଳେ ପିଙ୍କିଙ୍କୁ ବାରଙ୍ଗ ପୋଲିସ ଗିରଫ କରିଥିଲା। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ପିଙ୍କି ଏସ୍ସିବିର ଏକ କ୍ୟାବିନରେ ରହୁଥିବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପୋଲିସ ଗତକାଲି ତାଙ୍କୁ ପୁଣି ଚୌଦ୍ୱାର ଜେଲକୁ ଫେରାଇ ନେଇଛି। ଏନେଇ ବ୍ଲୁ ଷ୍ଟାର ରିଏଲ ଇଷ୍ଟେଟ୍ କର୍ତ୍ତୃପକ୍ଷଙ୍କ କିଛି ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ତାଙ୍କ କମ୍ପାନୀ ବ୍ଲୁ ଷ୍ଟାର ଯେଉଁଟା ଅଛି, ସେ ଆମର ବାରଙ୍ଗର ଗୋଟେ ସ୍ଥିତ ଜାଗାଟାକୁ ଏକରେ 88କୁ କବ୍ଜାରେ ରଖିଛନ୍ତି। ସେଠି ଅନଅଥରାଇଜଡ କନଷ୍ଟ୍ରକ୍ସନ୍ ବି କରିଛନ୍ତି ଆଉ ଆକୁ ଦେଖେଇକି ଭଲ ଲୋକଙ୍କର ପଇସା ବି ହଡ଼ପଉଛନ୍ତି ପ୍ଲଟିଂ ଆକାରରେ। ତ ଆମେ ଚାହୁଁଛୁ କୌଣସି ଲୋକ ସେ ଚକ୍କରରେ ନ ଯାଆନ୍ତୁ, ଆଉ ଯଦି କୌଣସି ମାନେ ବୁକିଂ କରିଛନ୍ତି ତାଙ୍କ ପଇସାକୁ ସେ ଫେରେଇ ନିଅନ୍ତୁ, କାରଣ ଆମେ ଅଲରେଡ଼ି ଏଇ ଜିନିଷରେ କିଛି ନା କିଛି କେସ୍ କରିଛୁ। ଆଉ ତାଙ୍କୁ କୌଣସି ଅସୁବିଧା ନ ହଉ, ଆମେ ଏହା ଚାହୁଁଛୁ ସାଧାରଣ ବୁକିଂ।